ଯୌତୁକ ଜୁଇରେ ପୁଣି ଜଣେ ବୋହୂ। କିରୋସିନ ଢାଳି ବୋହୂକୁ ମାରିଦେଲେ ଶାଶୁ, ଶ୍ୱଶୁର ଓ ସ୍ୱାମୀ। 3 ଦିନ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ହାରିଗଲେ। ଆଜି ସବୁଦିନ ପାଇଁ ଆଖି ବୁଜିଦେଲେ ବୋହୂ ଚନ୍ଦ୍ରକାନ୍ତି ବାରିକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗାଁରେ ବୋହୂ ଚନ୍ଦ୍ରକାନ୍ତିଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଶାଶୁଘର ଲୋକ। 10 ବର୍ଷ ତଳେ ନୟାଗଡ଼ ଜିଲ୍ଲା ଫତେପୁର ଥାନା ପାର୍ବତୀପୁର ଗାଁର ଚନ୍ଦ୍ରକାନ୍ତି ବେଗୁନିଆ ଥାନା ଡିଙ୍ଗର ଗାଁର ରବୀନ୍ଦ୍ର ବାରିକଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ତାଙ୍କର ଗୋଟିଏ ପୁଅ ଓ ଝିଅ ଅଛନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରୁହେ। ତେବେ 10 ତାରିଖ ରାତିରେ ସ୍ୱାମୀ ଓ ଶାଶୁ ବୋହୂକୁ ଧରିଲେ ଆଉ ଶ୍ୱଶୁର କିରୋସିନ ଢାଳି ପୋଡ଼ିଦେଲେ। ଗୁରୁତର ଅବସ୍ଥାରେ ଚନ୍ଦ୍ରକାନ୍ତିଙ୍କୁ ପରିବାର ଲୋକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। ଶାଶୁଘର ଲୋକଙ୍କ ବିରୋଧରେ ଚନ୍ଦ୍ରକାନ୍ତିଙ୍କ ପରିବାର ଲୋକେ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି। ତେବେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆସନ୍ତୁ ଶୁଣିବା ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ।
ସବୁବେଳେ କଳି କଜିଆ ନ ଜାଣିଥିବାରୁ କେତେବେଳେ ସେ ଭଲରେ ଚଳେଇ ଦେଉଛନ୍ତି କି ମରିଯିବି। ଆଇଲା ବେଳକୁ ଆଉ କିଛି ନଥିଲା।
ଆଉ କିରୋସିନ ପକେଇ ଜାଳିଦେଲେ? କିଏ ପକେଇଲା?
ଇଏ।
କିଏ ପକେଇଲା?
ବାପା ପକେଇଲା।
ବାପା ପକେଇଲେ?
ବୋଉ। ପୁଅ ଧରିଥିଲା।
ହଁ।
ଆଜି ସକାଳ ଆର୍ଲି ମର୍ଣ୍ଣିଂରୁ ଖବର ପାଇଲେ ସମ୍ ହସ୍ପିଟାଲ ତାର ସ୍ୱାମୀ ଅଛି ବୋଲି। ତେଣୁ ପୋଲିସ ଯାଇ ପହଞ୍ଚିଲା ପରେ ତାର ସ୍ୱାମୀ ପାଇଲାନି, ଆଉ ପୋଲିସ ଦେଖିଲା ପରେ ସେଠାରେ ତାର ମୃତ୍ୟୁ ହେଇଛି। ଏଇଟା ଗୋଟେ ବୋହୂଟାକୁ ହତ୍ୟା କରାଯାଇଛି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।